ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶା ରାଜ୍ୟର ମନ୍ତ୍ରୀ, ଜୋରଦାର ତାଲିରେ ଆମେ ସ୍ୱାଗତ କରିବା ଭାଇ ସୁଶାନ୍ତ ସିଂ ମହୋଦୟଙ୍କୁ, ଜୋରଦାର ତାଲିରେ।
ଶ୍ରୀକୋଣ ପଞ୍ଚାୟତର ଉପସ୍ଥିତ ସବୁ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ଓଡ଼ିଶା ରାଜନୀତିର ବହୁତ ଅଭିଜ୍ଞ ରାଜନେତା ମାନେ ଆମ ସାଙ୍ଗରେ ଆସିକି ବର୍ତ୍ତମାନ ଯୋଗ ଦେଇଛନ୍ତି। ବିଶେଷ ମୁଁ ଆପଣ ସମୟ ନେବିନି, କମ୍ ସମୟରେ କହିବି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯିଏକି କେନ୍ଦ୍ରରେ ଶାସନ କରୁଛି, ସେ 14 ମସିହାରେ ବହୁତ ଗୁଡ଼ାଏ ତାଙ୍କର ଇସ୍ତାହାର ଦେଇଥିଲେ ଯେ ପେଟ୍ରୋଲ ଦର 30 ଟଙ୍କା କରିବୁ, କଳା ଧନ ଫେଣେ ଆଣିକି ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କୁ ଦେବୁ, ସମସ୍ତଙ୍କୁ ଆକାଉଣ୍ଟ କରିକିରି, ଏବଂ ସମସ୍ତଙ୍କୁ ଆକାଉଣ୍ଟ ଖୋଲେଇ ଦେଲେ। ଜନଧନ ଯୋଜନା ବୋଲି ସମସ୍ତେ ଗରିବ ଦୁଃଖୀ ସମସ୍ତେ ଆକାଉଣ୍ଟ ଖୋଲିଦେଲେ। 100ଟା ସ୍ମାର୍ଟ ସିଟି କରିବୁ, ମାନେ ବହୁତ କିଛି ଭାଷଣ ଦେଇଥିଲେ। 2 କୋଟି ପିଲାଙ୍କୁ ଚାକିରି ଦେବୁ ପ୍ରତ୍ୟେକ ବର୍ଷ, 2 କୋଟି ପିଲା ଯଦି 5 ବର୍ଷରେ 10 କୋଟି ହେବା କଥା, ଓଡ଼ିଶାରୁ କିଛି ନହେଲେ 30-40 ଲକ୍ଷ ପିଲା ଚାକିରି ପାଇବା କଥା। କିନ୍ତୁ ତାଙ୍କର ଗୋଟିଏ ବି ପ୍ରତିଶ୍ରୁତି ସେମାନେ ରଖିନାହାନ୍ତି। ନବୀନ ପଟ୍ଟନାୟକ ଯିଏକି ସବୁବେଳେ ଗରିବ, ଖଟିକିଆ, ମୂଲିଆ, ଚାଷୀ ୟାଙ୍କର କଥା ବୁଝନ୍ତି। ଭାରତୀୟ ଜନତା ପାର୍ଟି ଏ ପୁଞ୍ଜିପତି ପାର୍ଟି, ଏ ଆଡାନୀ ଅମ୍ବାନୀ କଥା ବୁଝେ ଖାଲି। ଭାରତୀୟ ରେଲ ଯୋଉଟାକି ଲାଭରେ ଚାଲୁଥିଲା, ତାକୁ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ସଂସ୍ଥା ଯାହା ଅଛି କେନ୍ଦ୍ର ସରକାର ଅଧୀନରେ, LICଠୁ ଧରିକିରି ଯାହା ଯାହା ଅଛି ସବୁ ମାନେ ବିକ୍ରି କରିଦେଇ ସାରିଲେଣି। ଭାରତ ବର୍ତ୍ତମାନ ବାଂଲାଦେଶଠୁ ବି ଆହୁରି ଗରିବ ସ୍ଥିତିରେ ଅଛି, -23% GDP ହାର। ଯେଉଁମାନେ କିଛି ପାଠ ପଢ଼ିଛନ୍ତି, GDP ବାବଦରେ ଜାଣିଛନ୍ତି, ନିଶ୍ଚୟ ବୁଝୁଥିବେ। ଏବଂ ସବୁଠୁ ପ୍ରତାରଣା ମା ମାନଙ୍କ ସାଙ୍ଗରେ କରିଛନ୍ତି ମୋଦି ସରକାର, ବିଜେପି ସରକାର। ଗ୍ୟାସ୍ ଦର ଥିଲା 2014 ଆଗରୁ 300 ଟଙ୍କା, ବର୍ତ୍ତମାନ 720, 720। ସବୁ ପେଟ୍ରୋଲ ପମ୍ପରେ ଗୋଟେ ଗୋଟେ ପୋଷ୍ଟର ମାରିଛନ୍ତି, ମା ମାନଙ୍କୁ ଆମେ ଗ୍ୟାସ୍ ଯୋଗାଇ ଦେଇଛୁ ବୋଲି। ଇଆଡ଼େ ସବସିଡି ଦଉଛନ୍ତି, ସିଆଡ଼େ ଡବଲ ରେଟ୍ କରିଦେଇଛନ୍ତି, ସିଆଡ଼େ ଡବଲ ରେଟ୍ କରିଦେଇଛନ୍ତି। 300ଟା 750 ହେଲାଣି ଗ୍ୟାସ୍ ରେଟ୍। ହେଇଛି ନା ନାହିଁ? ଗ୍ୟାସ୍ ରେଟ୍ ଡବଲ ହେଇଛି ନା ନାହିଁ? ଯେମିତି ବର୍ତ୍ତମାନ ଶୀତ ମାସ ଆରମ୍ଭ ହେଲାଣି, ଶୀତ ମାସ ଆରମ୍ଭ। ଗୋଟେ ଛୋଟ ଗୋଟେ ମିନିଟର ଗପଟେ କହିବି, ମୋର ବକ୍ତବ୍ୟ ମୁଁ ଶେଷ କରିବି। ଗୋଟେ ଆମେ ଯେମିତି ଓଡ଼ିଶାରେ ଅଛି, ସେମିତି ଗୋଟେ ରାଜ୍ୟ ଅଛି, କୋଉଠି? ଜମ୍ମୁ କାଶ୍ମୀର ଅଛି, ଏପଟେ ଅଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଗୋଟେ ଛୋଟ ଗୋଟେ ମିନିଟର ଗପ। ସେଠି ଗୋଟେ ରାଜା ସେଠି ଘୋଷଣା କଲେ, ହିମାଚଳ ରାଜା, ଯେ ସବୁ ମେଣ୍ଢାମାନଙ୍କୁ ଗୋଟେ ଶୀତ ମାସ ଆସୁଛି, ବରଫ ପଡୁଛି, ସେଠି ବରଫ ପଡେ, ଗୋଟେ ଗୋଟେ କମ୍ବଳ ଦେବି ବୋଲି। ସବୁ ମେଣ୍ଢା ପାଗଳ ହେଇଗଲେ। କମଲ ରଜା ଆଜି କମଲ ଆମକୁ ବାଣ୍ଟିବେ, ଗୋଟେ ମିଟିଂ ଡାକିଛନ୍ତି ସବୁ ହାଜର। ସେଠି ଜଣେ ବୁଢା ମେଣ୍ଢା ଥିଲା, ସେ କହିଲା, ଆରେ ଯାଆନି ସେଠିକୁ, ସେ କମଲ କୋଉଠୁ ଆଣିବ, ସେ ଯାଆନି। କେହି ଶୁଣିଲେନି, କେହି ଶୁଣିଲେନି। ମିଟିଂରେ ରଜା କଥାରେ ନିର୍ବାଚନ ହଉଛି, ରଜା କଥାରେ ଭାସିଗଲେ ସବୁ। ରାତି ଆସିକି ରଜା ସବୁ ତାଙ୍କର ଲୋମ ସବୁ କାଟିକିରି ସେଇଥିରେ କମ୍ବଳ ତିଆରି କରିକି ଗୋଟେ କମ୍ବଳ ଦେଲେ ସମସ୍ତେ। ଏ ମୋଦି ସରକାର ସେମିତି କରୁଛି, ପଇସା ଡବଲ ବଢାଇ ଦେଇକିରି 50% ସବସିଡି ଦଉଛି।
ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ 18 ବର୍ଷର ମନ୍ତ୍ରୀ। ଓଡ଼ିଶାରେ 4.5 କୋଟି ଲୋକଙ୍କ ଭିତରେ ବହୁତ କମ୍ ଲୋକ ଏଭଳି ଥିବେ ଯାହାକୁ 18 ବର୍ଷ ପୁଣି ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିଛନ୍ତି। ଦଳର ବରିଷ୍ଠ ଉପସଭାପତି ପୂଜ୍ୟ ବାବା, ଦୂରରେ ଥାଇ ଆପଣଙ୍କୁ ପ୍ରଣାମ କରୁଛି। ପାର୍ଲାମେଣ୍ଟରେ 5 ବର୍ଷରେ ପାଖରେ ଥାଇ ଆପଣ ପ୍ରଣାମ କରିଥିଲି, ଆଉ ପାର୍ଲାମେଣ୍ଟରେ ପ୍ରଣାମ କରିପାରୁନି, ବାହାରେ ରହିକି ଆପଣଙ୍କୁ ପ୍ରଣାମ କରୁଛି। ଟିକେ ଆଶୀର୍ବାଦ କରୁଥିବେ ବାବା। ଆଶୀର୍ବାଦ ବଢ଼ିଲା। ମଞ୍ଚ ଉପରେ ବିରାଜମାନ ବହୁ ନେତୃବୃନ୍ଦ ଅଛନ୍ତି, ଆକାଶଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତ ନେତୃବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ମା ମାଉସୀ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଯୁବକ ବନ୍ଧୁ ଏବଂ ଅନ୍ୟ ସମସ୍ତଙ୍କୁ ମୋର ଶୁଭେଚ୍ଛା। 2014ରୁ 2020 ଭିତରେ ମୁଁ ଏ ପଞ୍ଚାୟତକୁ ବହୁବାର ଆସିବାର ସୁଯୋଗ ପାଇଛି। ବିଶେଷ କରି 2018ରେ ଯେତେବେଳେ ଉପନିର୍ବାଚନ ହେଲା ଜୋନ୍ 26 ନମ୍ବରରେ, ଆପଣମାନଙ୍କ ସହିତ ସମ୍ପର୍କ ଟିକେ ଅଧିକା ବଢ଼ିବାରେ ଲାଗିଲା। ସେବେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁବାର ବୈଠକ ହେଇଛି। ମୋ ମାନ୍ୟବର ଗୃହମନ୍ତ୍ରୀ ମହୋଦୟଙ୍କୁ କହୁଥିଲି, ଏତେ ବିଶାଳ ମିଟିଂ କରିଛନ୍ତି, ଇଏ ଏକ ପଞ୍ଚାୟତ ସ୍ତରୀୟ ମିଟିଂ ଲାଗୁନି, ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଟିଂ ଭଳିଆ ଲାଗୁଛି। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ମା ମାଉସୀମାନେ, ଗୁରୁଜନମାନେ, ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା ବହୁବାର ଆମେ ପାଇଛୁ। ଆଜି ଏକ ଛୋଟିଆ ନିବେଦନ ରଖି ଆମେ ଆସିଛୁ। 2019ରେ ଯେଉଁ ଭୁଲ ହେଇଥିଲା ଆମମାନଙ୍କର, ସଦର ନିର୍ବାଚନ ମଣ୍ଡଳୀର ବିଧାୟକକୁ ଆମେ ହରାଇଥିଲୁ। ଆଜି ଏକ ସୁଯୋଗ ଆସିଛି ସେ ଭୁଲକୁ ରେକ୍ଟିଫାଇ କରିବା ପାଇଁ, ସଂଶୋଧନ କରିବା ପାଇଁ, ବିକାଶ ଧାରାକୁ ଆଗକୁ ନେବା ପାଇଁ। 2020 ଉପନିର୍ବାଚନରେ ଆମ ସମସ୍ତଙ୍କର ପ୍ରାର୍ଥୀ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ଆପଣମାନଙ୍କର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଆସନ୍ତା 3 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ମାରି ଆପଣମାନେ ଆଶୀର୍ବାଦ କରିବେ। ଏହି ବିନମ୍ର ନିବେଦନ ନେଇ ଆପଣମାନଙ୍କ ପାଖକୁ ଆମେ ଆସିଛୁ। ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ବାଲେଶ୍ୱର ଜିଲ୍ଲାର ଏବଂ ସଦର ନିର୍ବାଚନ ମଣ୍ଡଳୀର ମାନ ନବୀନ ପଟ୍ଟନାୟକଙ୍କ ପାଖରେ ରହିବ। ଏତିକି କହି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କାମନା କରି ଶ୍ରୀ ସ୍ୱରୂପ ଦାସ ମହୋଦୟଙ୍କୁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୁଁ କହିବି ନବୀନ ପଟ୍ଟନାୟକ, ଆପଣମାନେ କହିବେ ଜିନ୍ଦାବାଦ। ନବୀନ ପଟ୍ଟନାୟକ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅଛି ଆପଣଙ୍କ ସହିତ, 15 ଦିନ ମୁଁ ବିତେଇଲି। ଏଇ 15 ଦିନ ଭିତରେ ସମସ୍ତଙ୍କର ଆଶୀର୍ବାଦ ମିଳିଛି। ଯୋଉ ସାହିକୁ ଯାଇଛି, ସବୁ ଜାଗାରେ ମା ମାନେ ସ୍ୱାଗତ କରିଛନ୍ତି ବିଜୁ ଜନତା ଦଳକୁ। ସେଥିପାଇଁ ମତେ ଗୋଟେ ସୁଯୋଗ ମିଳିନଥିଲା ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ। ଏଇ ମଞ୍ଚରୁ ମୁଁ ଧନ୍ୟବାଦ ଦେବି।
ସମସ୍ତଙ୍କୁ ନମସ୍କାର, ବଧେଇ, ଅଭିନନ୍ଦନ, ଜୟ ମାରଙ୍ଗ ଗୁରୁ, ଆସିଲାମ ଆଲାଇକୁମ। ଉପସ୍ଥିତ ସମସ୍ତ ଭାଇମାନେ, ମା ମାନେ, ସାଥୀମାନେ, କର୍ମକର୍ତ୍ତାମାନେ ଏବଂ ଏ ମଞ୍ଚରେ ଥିବା ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ଏ ଜିଲ୍ଲାର ମନ୍ତ୍ରୀ ଶ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ସାନ ଭାଇ ଏବଂ ଯିଏ ଆପଣଙ୍କୁ ଶ୍ରୀ କୋଣାକୁ ତାର ଉନ୍ନତି ପାଇଁ ଯେ ସଂକଳ୍ପ ଆପଣଙ୍କ ସାଙ୍ଗରେ ନେଉଛନ୍ତି, ତାକୁ ତିଆର କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶାର ମାନ୍ୟବର ଶକ୍ତି ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଆପଣଙ୍କର ପ୍ରିୟ ପୂର୍ବତନ ସାଂସଦ, ଯିଏକି ଆପଣଙ୍କ ସୁଖ ଦୁଃଖରେ ଜଡ଼ିତ ଏମପି ଥିଲେ ଏଠି ଆମ ଜିଲ୍ଲାର ସଭାପତି ବିଜେଡିର ଶ୍ରୀ ରବୀନ୍ଦ୍ର ଜେନା, ଯିଏ ଆପଣଙ୍କୁ ନିବେଦନ କରି ଯାଇ ସାରିଲେଣି, ଏବଂ ଉପସ୍ଥିତ ମଞ୍ଚାସୀନ ଅନ୍ୟ ବନ୍ଧୁମାନେ, ପୁନମ ଠାରୁ ନେଇ ଆମର ଆକାଶ ଦାସ ନାୟକ, ଯିଏକି ଅଭିନେତା ଏବଂ ରାଜନେତା, ଏବଂ ଉପସ୍ଥିତ ଆମର ଯଯାତି ଠାରୁ ନେଇ ବଳରାମ ଠାରୁ ନେଇ ଭୁବନଙ୍କ ଯାଏଁ ଏବଂ ନାରାୟଣ ପ୍ରଧାନଙ୍କ ଠାରୁ ନେଇ କମଳଙ୍କ ଯାଏଁ ଏବଂ ପିଆଲି ପ୍ରଧାନଙ୍କ ଠାରୁ ନେଇ ସମସ୍ତ ପଛରେ ଥିବା, ଆଗରେ ଥିବା ସମସ୍ତ ସାଥୀମାନେ, କର୍ମକର୍ତ୍ତାମାନେ, କମିଲା ବାବୁଙ୍କଠୁ ନେଇ ସବୁ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଯୋଉ କଥା ମନ୍ତ୍ରୀ ସୁଶାନ୍ତ ସିଂ କିଛି ସମୟ ଆଗରୁ କହୁଥିଲେ, ଗଲା 14 ମସିହା କଥା ମନେ ପକାନ୍ତୁ ଭାଇମାନେ, ମା ମାନେ। ସେତେବେଳେ ଭାରତ ବର୍ଷରେ ବିଜେପି କ୍ଷମତାକୁ ଆସିବା ଆଗରୁ କହିଲା, 13, 14, 14 ମସିହା ନିର୍ବାଚନରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି ସେ କହିଲେ, "अच्छे दिन आने वाला है।" କଣ अच्छे ଦିନ ଆସିଲା? 6 ବର୍ଷ ଶାସନ ହେଲା ଭାରତରେ। 1.5 ବର୍ଷ ତଳେ ଆପଣ ବି କହିଲେ, ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ପଠେଇଲେ। अच्छे ଦିନ କଣ ଆସିଲା ଏ 6 ବର୍ଷରେ ଭାରତ ବର୍ଷ? ଟଙ୍କା ତ କହିଲେ 15 ଲକ୍ଷ ଟଙ୍କା ପାସବୁକ୍, କାର ପାସବୁକ୍ 15 ଲକ୍ଷ ଆସିଛି। ଭାଇମାନେ, ମା ମାନେ, 15 ଲକ୍ଷ ପାଇଲ, ଧନ୍ୟବାଦ। ତୁ ଏକା ପାଇଛୁ? ହଉ, ତୋ ନାଁଟା କହିଲୁ ବାପ?
ସେ ଆକାଶ ଛତାରେ କହୁଛି। ଏ ହଉଛି ଲୋକଙ୍କୁ ଧୋକା, ଭାରତ ବର୍ଷର ଜନଗଣଙ୍କୁ ଧୋକା। ମିଛ କହିବାରେ ଯେମିତି ହିଟଲର ଗୋଟେ ଥିଲା, ତାର ପ୍ରଚାର ମନ୍ତ୍ରୀ ଜଣେ ଥିଲା, ତାର ନାଁ ହଉଛି ଗୋଏବଲ୍ସ। ସହଜରେ ଗୋଟେ ମିଛ କହିଲେ କିଛି ଲୋକ ଭାବିବେ ଏଇଟା ସତ। ମିଛ କହିବାରେ, ନାଟକ କରିବାରେ, ଲୋକଙ୍କୁ ଠକିବାରେ, ଲୋକଙ୍କୁ କଥା ଦେଇକିରି ଭୁଆଁ ବୁଲେଇବାରେ ଏଇ ଯୁବକମାନେ ମୁଁ ଅଭିନନ୍ଦନ ଜଣାଉଛି। ଯୋଉଟା କ୍ୟାପ୍ଟେନ ମିଶ୍ର କହୁଥିଲେ, ସେଠି ଲେଖା ହେଇଛି ଶ୍ରୀକୋଣା ୱାରିୟର। ଆମ ଯୁବକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଯୁବକମାନଙ୍କ ଭବିଷ୍ୟତ ସାଙ୍ଗରେ ଯେ ଖେଳିଛନ୍ତି, 2 କୋଟି ଚାକିରି ବର୍ଷକୁ ଦେବେ, ରୋଜଗାର ଦେବେ କହିଥିଲେ ସେ 14 ମସିହାରେ। ଯେତେବେଳେ ଭାରତର ମାନନୀୟ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୁହାଗଲା, ଅମିତ ଶାହଜୀଙ୍କୁ, ସେ କହିଲେ ଯେ ଏକ ଚୁନାବ କି ଜୁମଲା ଥା, ଇଲେକ୍ସନ ବେଳେ ଏମିତି କହିଥିଲୁ। ଏ ଦେଶର ଯୁବକ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ, ମା ମାନଙ୍କ ସାଙ୍ଗରେ, ଏ ଦେଶର ଭାବନା ସାଙ୍ଗରେ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆଜି ଭାରତ ବର୍ଷରେ ବିଜେପି ସରକାର। କିନ୍ତୁ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ଯେ ପ୍ରିୟ ନେତା ବିଜୁ ବାବୁ ତାଙ୍କ ବାପା ଥିଲେ, ତାଙ୍କର ଭାବନାରେ ଆଜି ମା ମାନେ ଏଠି ଅଛନ୍ତି। ମା ମାନେ ଏଠି ଆପଣଙ୍କ ଭିତରୁ କେତେ ଗ୍ରୁପରେ ଅଛନ୍ତି, ହାତ ଟେକନ୍ତୁ। ମହିଳା ମାନଙ୍କ ଗ୍ରୁପ ମିଶନ ଶକ୍ତି, ଜୀବିକା ନିର୍ବାହ ମିଶନ, ଏକ ନବୀନ ବାବୁଙ୍କ ସରକାର, ଶଙ୍ଖ ଚିହ୍ନର ସରକାର ନବୀନ ବାବୁଙ୍କ ନିଷ୍ପତ୍ତିରେ କରିଛି ନା ବିଜେପି କଂଗ୍ରେସ କରିଛି? କିଏ କରିଛି? ନବୀନ ବାବୁ। ମା ମାନେ କୁହନ୍ତୁ, କିଏ କରିଛି? ମମତାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ମାଙ୍କ ପାଖରେ କିଭଳି ପହଞ୍ଚ ହବ, 2 ବର୍ଷ ତଳେ ପୁଣି କଲେ ନିଷ୍ପତ୍ତି, ଆମ ଭତ୍ତାକୁ କେମିତି ମା ମାନେ, ଯୋଉ ଝିଅ ବାହା ହେଇପାରୁନାହିଁ ତାକୁ 30 ବର୍ଷ ହେଲେ ଭତ୍ତା ଦିଆଯିବ। ଏଇଟା ନବୀନ ବାବୁଙ୍କ ନିଷ୍ପତ୍ତି। ଭତ୍ତା 50 ଟଙ୍କା ଥିଲା 2000 ଆଗରୁ। ଏଇଠି ବୟସ୍କମାନେ ବି ଅଛନ୍ତି, ଭାଇମାନେ, ତାର 10 ଗୁଣା 500 ଟଙ୍କା ଆଜି ନବୀନ ବାବୁ ଦଉଛନ୍ତି। ଗଲା ସରକାର ବେଳେ 50 ଟଙ୍କା ଥିଲା ଭତ୍ତା। ତେଣୁ ଗରିବ ଲୋକଙ୍କ ପାଇଁ, ଗାଁର ବିକାଶ ପାଇଁ, ଆମ ଗାଁ ଆମ ବିକାଶ, ଆମ ଅଞ୍ଚଳର ଉନ୍ନତି ପାଇଁ, ଖଟିଖିଆ, ମେହନତି, ମଜୁରୀ, ମୂଲିଆ ତାର ବୃଦ୍ଧି ପାଇଁ ବିଜୁ ପଟ୍ଟନାୟକ ଅତୀତରେ କରିଥିଲେ 10 ଟଙ୍କାକୁ 25 ଟଙ୍କା। ନବୀନ ବାବୁଙ୍କ ବେଳେ ଆହୁରି ମଜୁରୀ ବୃଦ୍ଧି କରାଗଲା। ଯେଉଁମାନେ କ୍ଷେତ ମଜଦୁର କରୁଛନ୍ତି ସେମାନେ କେମିତି ସାହାଯ୍ୟ ପାଇବେ, କେମିତି ଟଙ୍କାରେ ଚାଉଳ ପାଇବେ, ସେମାନେ ଅନ୍ତତଃ 5 ପ୍ରାଣୀ କୁଟୁମ୍ବ ତାର ପୋଷି ହେବେ। ଏଇ ଭାବନା ହେଉଛି ଶଙ୍ଖ ଚିହ୍ନ ସରକାରର, ନବୀନ ପଟ୍ଟନାୟକଙ୍କର। ଏବଂ ଆଜି ସେ ବିକାଶର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ହେଲେ ଆମ ଲୋକ ଭଲ ରହିବା ପାଇଁ ଅନ୍ୟମାନେ କଥା କହୁଛନ୍ତି, ଇଲେକ୍ସନ ବେଳେ ଆସିବେ ଯିବେ କହିକିରି, କିନ୍ତୁ ବିଜୁ ଜନତା ଦଳ ତାର ନେତା ନବୀନ ବାବୁ, ଏ ଯୋଉ ନେତୃମଣ୍ଡଳୀ ଆସିଛନ୍ତି, ଆମମାନେ କି ଆପଣମାନେ ଯିଏ ଅଛନ୍ତି, ମନରେ ହୃଦୟରେ ଭାବନାରେ କାହିଁକି ମା ମାନେ ଭାଇମାନେ, ଯୋଉ କଥା କ୍ୟାପ୍ଟେନ ମିଶ୍ର କହୁଥିଲେ ଯେ 2900 ଲୋକ ଜନସାଧାରଣ ଶ୍ରୀକୋଣା ପଞ୍ଚାୟତରେ, ଆଜି 2900ରୁ ଆଜି 150 ଯଦି ନ ଆସିଥିବେ, ଶତକଡ଼ା 100 ଏଠି ଉପସ୍ଥିତ ଅଛନ୍ତି। ପୁଣି ଥରେ ଆପଣଙ୍କୁ ବଧେଇ ଜଣାଉଛି। ତେଣୁ ଆଜି ସେ କାହିଁକି ନା ମନରେ ଭାବନା ଅଛି, ଲୋକ ଜାଣିଛନ୍ତି ଯେ ନବୀନ ବାବୁ ବିଜୁ ଜନତା ଦଳ ଯାହା କୁହେ ତାକୁ କରେ।
ଆଜି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମା, ମାଉସୀ, ବନ୍ଧୁଗଣ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆପଣଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯେ ଶ୍ରୀକୋଣା ପଞ୍ଚାୟତ, ତାଙ୍କ ସହିତ ମଧ୍ୟ ମୁଁ ବୁଲିବା ପ୍ରାୟ 8-10ଟା ମିଟିଂ କରିଛି ଏ 15 ଦିନ ଭିତରେ। ମୁଁ ଏତିକି କହିବି, ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କଠୁ ଆରମ୍ଭ କରି ଆମର ଦେବବାବୁ ଅଛନ୍ତି, ବାବା ଅଛନ୍ତି, ଆମର ଜିଲ୍ଲା ସଭାପତି ମହୋଦୟ ରବିବାବୁ ଅଛନ୍ତି, ଅନ୍ୟାନ୍ୟ ଆକାଶ ଭାଇ ଅଛନ୍ତି, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ବନ୍ଧୁଗଣ, ଇଏ ସମୟ ଆସିଛି ଆଜି ଆମେ ସମସ୍ତେ ପ୍ରମାଣ କରିଦେବା ବାଲେଶ୍ୱର ସ୍ୱାଭିମାନ, ଓଡ଼ିଶାକୁ ଦେଖେଇଦେବା ବାଲେଶ୍ୱର ସ୍ୱାଭିମାନ। ଦେଖେଇବା ନା ଦେଖେଇବାନି ବାଲେଶ୍ୱର ସ୍ୱାଭିମାନ? ଆଜି ପ୍ରଶ୍ନ ଆସିଛି, ଆମେ ସମସ୍ତଙ୍କୁ ନଜର ରଖା ହେଇଛି ଓଡ଼ିଶାବାସୀ ଯେ ହଁ, ଫକୀର ମୋହନଙ୍କ ମାଟି, ଏଠି ସମସ୍ତେ ସ୍ୱାଭିମାନୀ। ମୁଁ ବିଗତ 15 ଦିନରେ ଇଏ 3-4ଟା ପଞ୍ଚାୟତ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମୁଁ ଆଉ ଦିବ୍ୟଶେଖର ମିଶ୍ର ଆମେ ପ୍ରାୟ ବୁଲୁଥିଲୁ ଏଠି ପାତ୍ରପଡ଼ାଠୁ ଆରମ୍ଭ କରି ଶ୍ରୀକୋଣା, ଚାନ୍ଦିପୁର। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯୋଉ ପଞ୍ଚାୟତ ମୋ ସିମୁଳିଆ ନିର୍ବାଚନ ମଣ୍ଡଳୀରେ 59ଟି ପଞ୍ଚାୟତ, ଯୋଉ ପଞ୍ଚାୟତ ସର୍ବାଧିକ ହାର ଭୋଟ ଦେବ, ଆଜି ସିମୁଳିଆ ଲିଷ୍ଟରେ ମୁଁ ତାକୁ ଯୋଡ଼ିବି, ସେଇ ପଞ୍ଚାୟତଟି ହବ ପୋଷ୍ୟ ପଞ୍ଚାୟତ। ଜ୍ୟୋତି ପ୍ରକାଶ ପାଣିଗ୍ରାହୀର ପ୍ରତିଶ୍ରୁତି ଆପଣମାନଙ୍କୁ। ମୁଁ ଆସିବି, ଯୋଉ ପଞ୍ଚାୟତ ସର୍ବାଧିକ ଭୋଟ ଦେବ ସେଇ ପଞ୍ଚାୟତକୁ ତା ପରଦିନ 11 ତାରିଖ ଦିନ ଆସି ଆପଣମାନଙ୍କ ପାଖରେ ଧନ୍ୟବାଦ ମଧ୍ୟ ଦେଇକି ଯିବି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଘୋଷଣା କରିଛନ୍ତି ଯେ ବାଲେଶ୍ୱର ଆଜି ତାଙ୍କ ଦାୟିତ୍ୱରେ, ଆପଣମାନେ ଜାଣିଥିବେ ବିଜେପୁରର ଯୋଉ ଉନ୍ନୟନ ହେଇଛି ଉପନିର୍ବାଚନ ପରେ ସହର ଭଳି ହେଇଯାଇଛି। ଇଏ ତ ବାଲେଶ୍ୱର ସହର, ତାକୁ ଆହୁରି ଦ୍ରୁତ ଗତିରେ ଉନ୍ନୟନ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ସ୍ୱରୂପ ଦାସକୁ 3 ତାରିଖ ଦିନ ମା ମାଉସୀ ମାନେ ଭୋରୁ ଉଠି ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ କରନ୍ତୁ। ଆଉ 5 ମିନିଟ ପରେ ଯାଆନ୍ତୁ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଆଉ ନମସ୍କାର।
ମୋ ଭଉଣୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ବିଶେଷ କହିବାର ନାହିଁ, ଦୀର୍ଘ ସମୟ ଧରିକି ଏ ମିଟିଂ ହେଇଛି, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଭୋକ ଲାଗିଲାଣି। ମୁଁ ଖାଲି ଗୋଟିଏ କଥା କହିବି କି ଗୋଟିଏ ପଟେ ହଉଛି ବିଜେପି, ଯିଏ ଗୋଟିଏ ମିଛୁଆ ଦଳ, ଯାହା କୁହନ୍ତି କେବେ କରନ୍ତି ନାହିଁ, ଠକ ଦଳ। ଆଉ ଗୋଟିଏ ପଟେ ହଉଛି ବିଜେଡି, ଯାହାର ନେତା ନବୀନ ପଟ୍ଟନାୟକ, ଯାହା କୁହନ୍ତି ତାହା କରନ୍ତି, କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ତେଣୁକରି ଆପଣମାନେ ଯେବେ ଶ୍ରୀକୋଣା ପଞ୍ଚାୟତ ଆହୁରି ଅଧିକ ଉନ୍ନତି ହେବ, ସେଥିପାଇଁ ଆପଣମାନେ ଇଏ ଯୋଉ ଲଢ଼େଇ, ଇଏ ଗୋଟିଏ ସାଧାରଣ ନିର୍ବାଚନ ନୁହେଁ, ଇଏ ଗୋଟିଏ ଲଢ଼େଇ ଶ୍ରୀକୋଣା ପଞ୍ଚାୟତକୁ ଉନ୍ନତି କରିବା ପାଇଁ। ଆପଣମାନେ ସମସ୍ତେ ଏ ଲଢ଼େଇରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଆମର ଯିଏ ପ୍ରାର୍ଥୀ ସ୍ୱରୂପ ଦାସ, ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଯେପରି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟରେ ଜିତିବ ଏବଂ ଶ୍ରୀକୋଣା ପଞ୍ଚାୟତ ନବୀନ ପଟ୍ଟନାୟକଙ୍କର ସମ୍ମାନ ରଖିବ। ଯୋଉ ନେତା ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ଏତେ ଯୋଜନା କରିଛନ୍ତି, ମା ପେଟର ଛୁଆଠୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ, ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଯିଏ ଏତେ ଯୋଜନା କରିଛନ୍ତି, ଏତେ କାମ କରିଛନ୍ତି ଗାଁର ଉନ୍ନତି ପାଇଁ, ସମସ୍ତଙ୍କ ପାଇଁ, ତାଙ୍କର ସମ୍ମାନ ରଖିବା ନବୀନ ବାବୁଙ୍କର ଶ୍ରୀକୋଣା ପଞ୍ଚାୟତ ତରଫରୁ ଆମେ ତାଙ୍କର ସମ୍ମାନ ରଖିବା। ଯାହା ମତେ ଶ୍ରୀକୋଣା ପଞ୍ଚାୟତର ବିଜୁ ଜନତା ଦଳର ନେତୃବୃନ୍ଦ ମାନେ କହୁଥିଲେ, ଶ୍ରୀକୋଣା ପଞ୍ଚାୟତରେ କିଛି ପିଇବା ପାଣି ସମସ୍ୟା ରହିଛି। ପିଇବା ପାଣିର ମନ୍ତ୍ରୀ ଭାବରେ ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ବିଜୁ ଜନତା ଦଳର ଦାୟିତ୍ୱ ନିଅନ୍ତୁ ଏବଂ ଶ୍ରୀକୋଣା ପଞ୍ଚାୟତରେ ଯାହା ବି ଆପଣଙ୍କର ସମସ୍ୟା ରହିଛି, ସେ ଦାୟିତ୍ୱ ଆପଣମାନେ ଆମ ଉପରେ ଛାଡ଼ନ୍ତୁ। ଆମେ ଆପଣମାନଙ୍କ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଏ କଥା କିପରି ସମାଧାନ ହେବ ତା ପାଇଁ ପଦକ୍ଷେପ ନେବୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱରରେ ନୂଆ ମେଡିକାଲ କଲେଜ ହସ୍ପିଟାଲ କରିଛନ୍ତି। ଆମର ପ୍ରିୟ ନେତା ନବୀନ ବାବୁ ବାଲେଶ୍ୱରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଯାହାକି ଫକୀରମୋହନ ସେନାପତିଙ୍କ ନାଁରେ ନାମିତ କରିକି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମଧ୍ୟ ବାଲେଶ୍ୱରରେ କରାଯାଇଛି। ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜେ ନବୀନ ବାବୁ ନେବେ।
ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଗୋଟିଏ ଜୋରଦାର କରତାଳି ଦେଇକି।
କହିନଥିଲି ନା କେମିତି ପଳେଇବେ? ମାଉସୀ ମାନେ ଗୋଟେ ହୁଳହୁଳି ପଡିଯାଉ, ମତେ ବି ଆସେ। ପକାନ୍ତୁ ପକାନ୍ତୁ, ମୁଁ ଏଇଟା ମୋର ମାଇକରେ କହୁଛି, ଆଉ ଗୋଟେ ଦିଟା ଶୁଭୁଛି, ଆଉ ଗୋଟେ ଦିଟା, ଆଉ ଟିକେ, ଆଉ ଟିକେ ଶୁଭିଲାନି। କାହାକୁ ଲାଜ କରୁଛନ୍ତି? ସବୁ ତ ନିଜ ଲୋକ, ମତେ ଲାଜ କରୁଛନ୍ତି? ନାଇଁ ନା, ବାସ୍ ଭାବନ୍ତୁ, ବାସ୍ ମୁଁ ହିଁ ଅଛି ଏଇଠି ଷ୍ଟେଜ ଉପରେ, ଆଉ କେହି ନାହାନ୍ତି। ଜାଣିଛନ୍ତି ଗୋଟେ କଥା, ମୁଁ ପିଲାଦିନରୁ ମାନେ ସବୁବେଳେ ମାମା ମତେ କୁହେ ଭଗବାନ ସବୁଠି ରହିପାରିବେନି, ସେଇଥିପାଇଁକା ମାଙ୍କୁ ବନେଇଲେ। ଭଗବାନ ସବୁଠି ରହିପାରିବେନି, ରହିବେ। ଆମେ ଯେମିତି ଜାଣିଛେ ଯେ ଭଗବାନ ସବୁଠି ଅଛନ୍ତି, ଏଇଠି ବି ଅଛନ୍ତି, ଆମମାନଙ୍କ ପାଖରେ ଅଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି, ବାକି ସମସ୍ତଙ୍କର ଜଣେ ଜଣେ କିନା ସିଏ କଥା ବୁଝିପାରିବେନି, ସେଇଥିପାଇଁକା ମାଙ୍କୁ ବନା ହେଲା। ମା ଆପଣମାନେ, ମୋ ମମି, ସମସ୍ତଙ୍କର ମା ମାନଙ୍କୁ। ସେଇପରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସବୁ ଜାଗାରେ ନୋ ଡାଉଟ ସେ ସମସ୍ତଙ୍କ ପାଖରେ ଅଛନ୍ତି। ସମସ୍ତଙ୍କୁ ମୁଁ ପିଲାଦିନରୁ ଶୁଣି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ହେଇଗଲା, ସରି 5 ଥର ହେଇଗଲା ଆପଣମାନେ ତାଙ୍କୁ ଜୟଯୁକ୍ତ କରିଛନ୍ତି ଭୋଟ ଦେଇକିନା। ସିଏ ଏଇଥରକ ସେ ସବୁ ଜାଗାରେ ରହିପାରୁଛନ୍ତି ନ ରହିପାରୁଛନ୍ତି, ବାକି ତାଙ୍କର ପ୍ରିୟ ପ୍ରାର୍ଥୀ ସ୍ୱରୂପ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସୋ କାଲିକୁ ଆପଣମାନଙ୍କର କିଛି ବି ଅସୁବିଧା ହେଲେ ସ୍ୱରୂପ ଭାଇ ଆପଣମାନଙ୍କ ସାଙ୍ଗରେ ଯେମିତି ହେଲେ ରହିବେ। ସୋ ମାଉସୀ, ମଉସା, ଏଇଠି ଯେତିକି ଭାଇ ଭଉଣୀ ମୋର ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ଗୋଟେ ଅନୁରୋଧ, ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। କୋଉ ଚିହ୍ନରେ? ଶୁଭାଗଲାନି ମତେ, ମତେ ଟିକେ ଆକ୍ଚୁଆଲି କମ ବି ଶୁଭାଯାଏ, ମତେ ସତରେ କମ ଶୁଭାଯାଏ। କୋଉ ଚିହ୍ନ? ବାସ୍ ଶଙ୍ଖ ଚିହ୍ନରେ। ଶବ୍ଦ ବି ଶୁଭା ହେଇଗଲା। ମାଉସୀ ମାନେ ତ ଆପଣମାନେ ହୁଳହୁଳି ପକେଇଲେଣି, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ବାଜୁଛି ଆମର ଶଙ୍ଖର ଶବ୍ଦ।
ମାନ୍ୟବର ଅତିଥିବୃନ୍ଦ, ମାନ୍ୟବର ମନ୍ତ୍ରୀଗଣ ଏବଂ ଆପଣମାନେ ମା ମାନେ।
Welcome, welcome, Swarup ଭାଇ, welcome. Welcome, welcome, Swarup ଭାଇ, welcome.
ଆଚ୍ଛା, ମା ମାନେ ଗୀତ ଶୁଣିବେ ମୋଠୁ? ଶୁଣିବେ? ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। Thank you, ବହୁତ ବହୁତ ଧନ୍ୟବାଦ ସ୍ୱରୂପ ବାବୁ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଶଙ୍ଖ ଚିହ୍ନ ପ୍ରାର୍ଥୀ ସ୍ୱରୂପ ଭାଇ, ସେ ଆମରି ପାଇଁ, ସେ ତାଙ୍କ ନିବେଦନ କରିବେ। ଶ୍ରୀ ସ୍ୱରୂପ ଦା, ଆପଣଙ୍କ ପାଇଁ।
ଧନ୍ୟବାଦ। ଆଜି ଯେଉଁ ଶ୍ରୀକୋଣା ପଞ୍ଚାୟତରେ ଯେଉଁ ନିର୍ବାଚନୀ ସଭା ହେଉଛି, ଏ ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଏବଂ ଯୁବକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବିଜୁ ଜନତା ଦଳ ସଂଗ୍ରାମୀ କର୍ମୀମାନେ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଗ୍ରାମର ଅଧିବାସୀମାନେ, ଆଜି ଏହି ନିର୍ବାଚନୀ ସଭା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଭଳିଆ ଗୋଟେ ତୃଣମୂଳ ସ୍ତରର କର୍ମୀକୁ ଆପଣମାନଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଏ ସୁଯୋଗ ପଛରେ ଯଦି ସବୁଠୁ ବଡ଼ ଅବଦାନ ଥାଏ, ତାହେଲେ ସେ ଅବଦାନ ଅଛି ଆମର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କର। ସେ 5 ବର୍ଷ ତଳେ ମୋତେ ବାଲେଶ୍ୱର ଟାଉନର ସଭାପତି କରିଥିଲେ ଏବଂ ଲୋକମାନଙ୍କ ସେବା ପାଇଁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଏବଂ ଇଞ୍ଜିନିୟର ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଆମେ ବହୁତ କାମ କରୁଥିଲୁ, ଲୋକଙ୍କ ସୁଖ ଦୁଃଖ ସାଥୀ ହେଇଥିଲୁ। ସେଇ ପରିପ୍ରେକ୍ଷୀରେ କହିବି, ଏ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଅଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ମୁଁ ଆଜି ପ୍ରତିଜ୍ଞା କରୁଛି ଯେ ଆପଣମାନଙ୍କ ସୁଖ ଦୁଃଖ ସାଥୀ ସବୁଦିନ ରହିବି ଏବଂ ଯାହାଫଳରେ ଆପଣମାନଙ୍କ ସମ୍ମାନ ହାନି ହେବ। ମୁଁ ସର୍ବଦା ଚେଷ୍ଟା କରିବି ମା ମାନଙ୍କ ସମ୍ମାନ ଏବଂ ସୁରକ୍ଷା ଦିଗରେ ନିଶ୍ଚିତ ମୁଁ ଧ୍ୟାନ ଦେବି ଏବଂ ଏ ଦେହର ପ୍ରାଣ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି। ଆଶୀର୍ବାଦ ଦିଅନ୍ତୁ ଏବଂ ଆଗାମୀ 3 ତାରିଖରେ ଯେଉଁ ଭୋଟିଂ ଅଛି, ଭୋଟିଂରେ ଆପଣମାନେ ତ ଭୋଟ ଦେବେ, ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁବର୍ଗ ସମସ୍ତଙ୍କୁ କହିବେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ଏ ଶଙ୍ଖ ଚିହ୍ନର ଜିତ ଯେଉଁ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିତ ହେବ। ଆପଣମାନେ ଗତକାଲି ଶୁଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ବିକାଶର ମଙ୍ଗ ନିଜେ ଧରିଛନ୍ତି। ତ ଚିନ୍ତା କରନ୍ତୁ, ଓଡ଼ିଶାର ଯେଉଁ ପ୍ରକାର ପ୍ରଗତି ହେଉଛି, ଯଦି ବାଲେଶ୍ୱର ସବୁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେବେ, କେଉଁ ପ୍ରକାର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ପୁଣି ନିବେଦନ ରଖୁଛି, ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଏବଂ 3 ତାରିଖରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏତିକି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।